Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରିଥିଲେ ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜିର ଲାଟେଷ୍ଟ ନ୍ୟୁଜ୍ ଦେଖନ୍ତୁ ରହୁଛି, ସମସ୍ତ ଅଭିଭାବକ ଜାଣି ରଖନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣି ରଖନ୍ତୁ ଏବଂ ସମସ୍ତ ପିଲାମାନେ ମଧ୍ୟ ଜାଣି ରଖନ୍ତୁ ଯେ କ'ଣ ରହୁଛି ଆଜିର ଲାଟେଷ୍ଟ ନ୍ୟୁଜ୍। ଆଜି ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଆମର ଓଡ଼ିଶା ସରକାର ବା ଶିକ୍ଷାମନ୍ତ୍ରୀ ଘୋଷଣା କରିଥିଲେ ଯେ ଏ ବର୍ଷ ଖରାଛୁଟି ହେବ ନାହିଁ ବା ଆପଣଙ୍କର ଖରାଛୁଟି କମେଇ ଦିଆଯାଇକି ମେ 1 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଖରାଛୁଟି କରାଯାଇଥିଲା। କିନ୍ତୁ ଏଇ ଖବର କିଛି ସମୟ ପୂର୍ବରୁ ଯେ ଜଣାପଡ଼ିଛି ଯେ ଆପଣଙ୍କର ଖରାଛୁଟିରେ ସମୟ ପୁଣି ପରିବର୍ତ୍ତନ କରାଯିବାର ଆଶା ଦେଖାଯାଉଛି। ଦେଖନ୍ତୁ, ଏଠି ଆପଣ ଦେଇଛି ଆପଣଙ୍କର ବଦଳିବେ କି ନିଷ୍ପତ୍ତି, ବଢ଼ିବ କି ଖରାଛୁଟି ଅବଧି, ଜାଣନ୍ତୁ କ'ଣ କହିଲେ ମନ୍ତ୍ରୀ। ତାହେଲେ ଏଠି ଆମର ଖବର ଦେଖିବା କ'ଣ ନା ଆମର ଯେଉଁ ଖରାଛୁଟି ଅବଧିଟି ବଢ଼ିବ, ଯଦି ବଢ଼ିବ ତାହେଲେ ଜାଣନ୍ତୁ କ'ଣ ମନ୍ତ୍ରୀ ଆମର କହିଲେ। ନିଷ୍ପତ୍ତି ବଦଳିବ ନା ନୂଆ ପାଠ ଆଡ଼୍ ହେବ ନା ସମୟ କ'ଣ ରହୁଛି? ଚାଲନ୍ତୁ ଆଉ ଥରେ ଆମେ ନଜର ପକାଇବା ଏଇ ଖବରଟି ଉପରେ, କ'ଣ କହିଲେ ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ। ଦେଖନ୍ତୁ, ବଢ଼ିବ କି 11 ଦିନିଆ ଖରାଛୁଟିର ଅବଧି? ଜୁନ୍ ବଦଳରେ ମେ ମାସରୁ ମିଳିବ କି ସ୍କୁଲ ଯିବାରୁ ନିସ୍ତାର? ଘରକୁ ଫେରିବା ବେଳେ ଅସହ୍ୟ ଖରା କୋପରେ ଛାତ୍ରଛାତ୍ରୀ କଲବଲ ହେଉଥିବା ବେଳେ ଏପରି ପ୍ରଶ୍ନ ଅଭିଭାବକଙ୍କ ମନକୁ ଆନ୍ଦୋଳିତ କରୁଛି। ତାହେଲେ ଦେଖନ୍ତୁ କେତେ ମାତ୍ରାରେ ଖରା ହେଉଛି। ଏକୁ ଯେଉଁ ଖରାରେ ପିଲାମାନେ କ'ଣ ସ୍କୁଲ ଯାଇପାରିବେ ନା ସ୍କୁଲରୁ ଖରାରେ ଫେରିପାରିବେ? କ'ଣ ହେବ, ଆର ଅସୁବିଧା କ'ଣ ହେବ, ସୁବିଧା କ'ଣ ହେବ, ତାକୁ ନେଇକି ଚିନ୍ତାରେ ବର୍ତ୍ତମାନ ଅଭିଭାବକ। ଖରାଛୁଟି ଅବଧି ବଢ଼ାଇବା ନିମନ୍ତେ ବିଭିନ୍ନ ଅଭିଭାବକ ମହଲ ପକ୍ଷରୁ ଦାବି ହେଉଥିବା ବେଳେ ଏ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଓ ବିଦ୍ୟାଳୟ ମନ୍ତ୍ରୀ ସମୀର ରଞ୍ଜନ ଦାସ। କ'ଣ କହିଛନ୍ତି ଚାଲନ୍ତୁ ଦେଖିବା। କହିଛନ୍ତି କ'ଣ ଦେଖନ୍ତୁ, ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଖରାଛୁଟି ବଦଳାଇବା ଲାଗି ବିଭିନ୍ନ ବର୍ଗରୁ ଅନେକ ପ୍ରସ୍ତାବ ଗଣଶିକ୍ଷା ବିଭାଗ ନିକଟକୁ ଆସୁଛି। ହେଲେ ଏ ନେଇ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ। ଯଦି ପରିସ୍ଥିତି ସେପରି କିଛି ଉପୁଜେ ତାହେଲେ କ'ଣ କରାଯିବ ସେ ବ୍ୟବସ୍ଥା ସେ କରିବେ। ସେ କହିଛନ୍ତି, ଉଚ୍ଚଶିକ୍ଷା ବିଭାଗ ଜୁନ୍ 1ରୁ 16 ତାରିଖ ଯାଏଁ ଛୁଟି ଘୋଷଣା କରିଥିବା ବେଳେ ଗଣଶିକ୍ଷା ବିଭାଗର ଛୁଟି ଜୁନ୍ 6ରୁ ଆରମ୍ଭ ହୋଇ ଜୁନ୍ ସରି 16 ଯାଏଁ ଲାଗୁ ହେବ। ହେଲେ ମେ ଆରମ୍ଭରୁ ସ୍କୁଲ ସମୟରେ ହେବ ପରିବର୍ତ୍ତନ। ଏବେ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ବେଳେ ପିଲାମାନେ ଘରକୁ ଫେରିବା ପରେ ଅସହ୍ୟ ଖରାରେ ଛଟପଟ ହେଉଛନ୍ତି। ଏହାକୁ ନଜରରେ ରଖି ମେ ଆରମ୍ଭରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହାଦ୍ୱାରା ଖରାର କୋପ ବଢ଼ିବା ଆଗରୁ ପିଲା ଘରେ ପହଞ୍ଚିଯିବେ। ଏହା ସତ୍ତ୍ୱେ କିଛି ଅପ୍ରୀତିକର ପରିସ୍ଥିତି କିଛି ଉପୁଜିଲେ ନିଷ୍ପତ୍ତି ବଦଳା ଯାଇପାରେ। ଯଦି କିଛି ଅପ୍ରୀତିକର ସ୍ଥିତି ଉପୁଜେ, ସେମାନେ ଯଦି କିଛି ବିଦ୍ୟାଳୟକୁ ଆସିବାରେ ଅସୁବିଧା ହୁଏ ବା ପିଲାମାନଙ୍କ ପାଇଁ କିଛି ଖରାର ଅସହ୍ୟ ତାତି ବଢ଼ିଯାଇପାରେ, ତାହେଲେ ତା'ର ବିକଳ୍ପ କରାଯିବ କିମ୍ବା ଆପଣଙ୍କର ମେରୁ ପୁଣି ଛୁଟି ଦିଆଯିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଯାଏଁ କିଛି ନିଷ୍ପତ୍ତି ନିଆଯାଇ ନଥିବା ବେଳେ ସ୍କୁଲ ଚାଲୁ ରହିବ ବୋଲି ଶିକ୍ଷା କହିଛନ୍ତି କିଏ? ମନ୍ତ୍ରୀ। ସୂଚନାଯୋଗ୍ୟ, ପ୍ରତିବର୍ଷ ଖରାଛୁଟି ଆମର 50 ଦିନ ପର୍ଯ୍ୟନ୍ତ ହୋଇଥାଏ। ହେଲେ ଗତ 2 ବର୍ଷ ହେବ କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଛି। ତେଣୁ ଚଳିତ ବର୍ଷ ଖରାଛୁଟିକୁ 50 ଦିନ ବଦଳରେ 11 ଦିନରେ ସୀମିତ ରଖାଯାଇଛି। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି ଅଭିଭାବକ। ଏହା ବାଦ ଦଶମ ଦ୍ୱାଦଶ ପରୀକ୍ଷା ନେଇ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ କରୋନାର ପ୍ରଭାବ ସେଭଳି ନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ଏଠି ଆଉ ଗୋଟାଏ ପଏଣ୍ଟ ମେନସନ୍ କରିଛି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ କ'ଣ କହିଛି ଏଠି ନା ଆପଣଙ୍କର ଯେଉଁ ରହୁଛି ନା କ'ଣ ରହୁଛି ନା ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସରିଯିବ। ସରିଗଲା ପରେ ଏହି ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମିଳିବ। କ'ଣ ସ୍ୱତନ୍ତ୍ର ପୁସ୍ତକ? ଏଥିରେ 2 ବର୍ଷର ପୁରୁଣା ପାଠ ରହିବ। ଗୋଟେ ନୂଆ ପୁସ୍ତକ ଆସୁଛି ପିଲାମାନଙ୍କ ପାଇଁ, ଯେଉଁ ବହିରେ ପିଲାମାନଙ୍କର 2 ବର୍ଷର ପୁରୁଣା ପାଠ ଥିବ, ସେଇ ପାଠ ଗୁଡ଼ିକୁ ପଢ଼ାଯିବ। ବୁଝିଲେ ନା? ତ ଆପଣ ନୂଆ ପାଠ ପଢ଼ିବେ, କିନ୍ତୁ ଯେଉଁ 2 ମାସ ଆପଣଙ୍କର ଖରା ଛୁଟିରେ କ୍ଲାସ୍ ହେବ ନା, ତ ସେଠି ଆପଣ 2 ବର୍ଷର ପୁରୁଣା ପାଠ ରହିଛି, ତାକୁ ନେଇକି ବହି ଆସିବ, ଆପଣ ସେଇ ପାଠକୁ କଭର୍ କରିବେ। ଦେନ୍ ଆପଣଙ୍କର ରଜ ପରେ ନୂଆ ପାଠ ପଢ଼ାଯିବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଖରାଛୁଟି ବଢ଼ିପାରେ କିମ୍ବା କମି ବି ପାରେ।
ତ ବ୍ୟସ୍ତ ହେବାର କିଛି ନାହିଁ, ଆରାମସେ ପଢ଼ିବା, ବୋବାଲ କରିକି ପଢ଼ିବା, ପୁରା ବୋବାଲ କରିକି ପଢ଼ିବା। ପିଲାମାନେ, ଏଇଭଳି ଲାଟେଷ୍ଟ ଖବର ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଲାଟେଷ୍ଟ ଖବର ପ୍ରତ୍ୟେକ ଦିନ ଆପଣ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ଓକେ ପିଲାମାନେ, ଓକେ ବନ୍ଧୁଗଣ, okay viewers, thank you, thank you so much, thank you my dear friends, thank you, thank you so much, God bless you.